କୋଲକାତାରେ ବିରୋଧୀଙ୍କ ଗର୍ଜନ। ମୋଦି ସରକାର ଓ ବିଜେପି ବିରୋଧରେ ଗର୍ଜନ। ସାଧାରଣ ନିର୍ବାଚନ ପୂର୍ବରୁ କୋଲକାତାରେ ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି ସବୁ ବିରୋଧୀ ଦଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏହି ମହାମେଳିର ଆୟୋଜନ। ଏଥିରେ ଯୋଗ ଦେଇଛନ୍ତି ଗୁଜରାଟର ଯୁବନେତା ହାର୍ଦ୍ଦିକ ପଟେଲ, ଦଳିତ ନେତା ଜିଗ୍ନେଶ ମେୱାନୀ, ଏନ୍ସିପିର ଶରଦ ପାୱାର, ଜେଏମ୍ଏମ୍ର ହେମନ୍ତ ସୋରେନ, ବିହାର ପୂର୍ବତନ ସାଂସଦ ଶରଦ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ।
मिडिल क्लास सारे समुदाय के लोगों का जो एक्सप्लोइटेशन हुआ है, जिस प्रकार से हमारे संविधान की वैल्यूज को खत्म करने की कोशिश की गई है, जिस प्रकार से एपेक्स कोर्ट के जजेस को सड़कों पर उतरकर प्रेस कॉन्फ्रेंसेस कर कोई ये कहना पड़े कि destruction of democracy is at work, ये दिखाता है कि बहुत ही खतरनाक सिचुएशन से, क्राइसिस से हम लोग गुजर रहे हैं।
आज की पुकार बड़ी स्पष्ट है, जनता की यही पुकार, अब नहीं चाहिए मोदी सरकार। मैं नहीं समझता कि इस गौरवशाली गणतंत्र के 70 वर्ष के इतिहास में कभी भी प्रतिशोध की राजनीति जो आज हम केंद्र स्तर पे देख रहे हैं, कभी पहले देखी गई हो।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହି ମହାମେଳିରେ ଯୋଗ ଦେଇ ନଥିଲେ ମଧ୍ୟ ଏହାକୁ ସମର୍ଥନ କରୁଥିବା ଜଣାଇଛନ୍ତି। କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ, ଅଭିଷେକ ମନୁ ସିଂଘଭି ମହାମେଳିରେ ଯୋଗ ଦେଇଛନ୍ତି। ତେବେ ବିଏସ୍ପି ମୁଖ୍ୟ ମାୟାବତୀ ଓ ବିଜେଡି ଏଥିରେ ଯୋଗ ଦେଇନାହାନ୍ତି। ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ କ'ଣ ହେବ ରଣନୀତି, ଏହା ନେଇ ମଧ୍ୟ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ହଜାର ହଜାର ଲୋକେ ଏହି ସମାବେଶରେ ଯୋଗ ଦେଇଛନ୍ତି।
कि पिछले 56 महीनों में जो कुछ हुआ है इस देश में, उससे सबसे बड़ा खतरा जो पैदा हुआ है वो हुआ है देश के प्रजातंत्र के लिए, देश की लोकशाही के लिए। आज कोई भी ऐसा डेमोक्रेटिक इंस्टीट्यूशन नहीं है इस देश में जिसको कि इन्होंने बर्बाद करने में कोई कसर छोड़ी हो।
आज ममता दीदी ने सारी नॉन बीजेपी पार्टीज को यहाँ पे बुलाया है, क्योंकि मोदी और अमित शाह जी का जो जोड़ी है वो देश के लिए बहुत खतरनाक है और उनको हराना किसी भी हालत में देश को बचाने के लिए बहुत ज़रूरी है। मैं ममता दीदी की इस पहल का स्वागत करता हूँ।
କଂଗ୍ରେସର କର୍ଣ୍ଣାଟକ ସଙ୍କଟ ପୂରାପୂରି ଟଳି ନାହିଁ। ଏବେ ବି ଦଳର 4 ଜଣ ବିଦ୍ରୋହୀ ବିଧାୟକ କେଉଁଠି ଅଛନ୍ତି ତାର ସ୍ପଷ୍ଟ ସୂଚନା ଦଳ ପାଖରେ ନାହିଁ। ଗତରାତିରେ ବିଧାୟକ ଦଳ ବୈଠକରେ ଏହି 4 ବିଧାୟକ ଅନୁପସ୍ଥିତ ଥିଲେ। ବିଜେପିର ଅପରେସନ ଲୋଟସ୍ ଫେଲ୍ ମାରିବା ପରେ 74 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନିକଟସ୍ଥ ଇଗଲଟନ୍ ଗଲ୍ଫ ରିସୋର୍ଟରେ ରଖିଛି ଦଳ। ତେବେ ନିଖୋଜ ଥିବା 4 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ସହ ଯୋଗାଯୋଗରେ ଅଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି କୌଣସି ବିପଦ ନଥିବା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଶ୍ରୀନଗରରେ ସକାଳୁ ସକାଳୁ ଭୀଷଣ ବରଫପାତ ହୋଇଛି। ରାସ୍ତାରେ କୁଢ଼ କୁଢ଼ ବରଫ ଜମା ହୋଇଥିବାର ଦେଖିବାକୁ ମିଳିଛି। ଜାମ୍ମୁ ଓ କାଶ୍ମୀରରେ ଏବେ ଭୀଷଣ ତୁଷାରପାତ ହେଉଛି। ସେପଟେ ଲଗାଣ ତୁଷାରପାତ ଅଞ୍ଚଳର ଚାଷୀଙ୍କ ପାଇଁ ବେଶ୍ ଖୁସି ଆଣିଦେଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହିତ ପର୍ଯ୍ୟଟକଙ୍କୁ ଏହା ଖୁବ୍ ଆକର୍ଷିତ କରୁଥିବା ବି କହିଛନ୍ତି ସ୍ଥାନୀୟ ଟୁର୍ ଅପରେଟର ଓ ପ୍ରକୃତି ପ୍ରେମୀ। ପହଲଗାମରେ ବି ଏକାଠି ହୋଇ ବରଫପାତର ମଜା ନେଉଛନ୍ତି ପ୍ରକୃତି ପ୍ରେମୀ। ଘର, ରାସ୍ତାଘାଟ, ପାହାଡ଼, ପର୍ବତ ସବୁଆଡ଼େ ଛାଇଯାଇଛି ବରଫର ଆସ୍ତରଣ।
बिल्कुल, ये तो होना ही है, क्योंकि जब बर्फ़ पड़ेगी न सिर्फ एक अच्छा मौसम और मंजर क्रिएट होगा, but at the same time वो हमारे फार्मर्स के लिए भी एक अच्छी प्रोडक्टिविटी रहेगी समर और स्प्रिंग एंड ऑटम के सीज़न में। So the thing is that और at the same time tourists भी आएंगे, बहुत ज़्यादा टूरिस्ट्स आएंगे यहाँ पे। इससे क्या है कि दैट जो हमारी इकनॉमी जो बहुत ज़्यादा क्रैश हुई है वो थोड़ी अपलिफ्ट हो जाएगी।
ये अल्लाह तबारक ताला की रहमत है। अल्लाह तबारक ताला इसको रहमत का ज़रिया बनाकर हमारे ऊपर बरसाते हैं ताकि हमारे जो फसलें हैं वो शादाब रहें, जैसे कि बीमारियों से महफूज रहते हैं, जैसे कि हमारे जो बागात वगैरह हैं उनके लिए भी महफूज हैं, जैसे कि हमारे फॉरेस्ट्स हैं उसके लिए भी ये बहुत सारी बर्फ़ जो है मुफीद है।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ଧର୍ମକୁମ୍ଭ ମେଳା। ଶୀତ ଲହରୀକୁ ଖାତିର ନକରି ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ପ୍ରଥମେ ସାଧୁ ସନ୍ନ୍ୟାସୀ ସ୍ନାନ କରିବା ପରେ ସାଧାରଣ ଭକ୍ତମାନେ ବୁଡ଼ ପକାଇଥାନ୍ତି। ତେବେ ଅର୍ଦ୍ଧକୁମ୍ଭ ମେଳାରେ ନାଗା ବାବା ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥାନ୍ତି। ସେମାନେ ଆଖଡ଼ା ମଧ୍ୟ ପ୍ରଦର୍ଶନ କରିଥାନ୍ତି।
କୁମ୍ଭମେଳାରେ ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ଭଜନ କୀର୍ତ୍ତନ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। କୁମ୍ଭମେଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଷ୍ଟ୍ରେଲିଆର କୋଚ୍ ଜଷ୍ଟିନ୍ ଲେଙ୍ଗର ୱାନ୍ଡେ ସିରିଜରେ ମହେନ୍ଦ୍ର ସିଂ ଧୋନିଙ୍କ ଖେଳ ପ୍ରଦର୍ଶନର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଧୋନି ଜଣେ ସୁପରଷ୍ଟାର ଓ ଏହି ଖେଳର ଅଲ୍ ଟାଇମ୍ ଖେଳାଳି। 37 ବର୍ଷ ବୟସରେ ବି ତାଙ୍କ ଫିଟନେସ୍ ଯେଭଳି ଅଛି, ସେଥିରୁ ଆମ ଯୁବା ଖେଳାଳିଙ୍କୁ ଶିଖିବା କଥା। ଧୋନି ତୃତୀୟ ୱାନ୍ଡେରେ 114 ବଲ୍ରେ 87 ରନ୍ କରି not out ହୋଇଥିଲେ। 3 ମ୍ୟାଚ୍ର ସିରିଜରେ 3ଟି ଅର୍ଦ୍ଧଶତକ ସାହାଯ୍ୟରେ ସମୁଦାୟ 193 ରନ୍ କରିଥିଲେ। ଭାରତ ଏହି ସିରିଜକୁ 2-1ରେ ବିଜୟ ଲାଭ କରିଥିଲା। ଭାରତର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ସମାଲୋଚକଙ୍କୁ ଜବାବ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ ତାଙ୍କ ଟିମ୍ର ସମାଲୋଚନା କରାଯାଉଛି ଆଉ ତାର ଜବାବ ସେ ନିଶ୍ଚୟ ଦେବେ। ଏକ ଇଣ୍ଟରଭ୍ୟୁରେ ରବି କୋହଲିଙ୍କ ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ଖେଳ ପ୍ରଦର୍ଶନ ଭିଭିଆନ୍ ରିଚର୍ଡସର ମନେ ପକାଇଦିଏ। ଏଥିସହିତ ସମସ୍ତ ସମାଲୋଚନାର ଜବାବ ନିଶ୍ଚୟ ଦେବେ ବୋଲି ସେ କହିଛନ୍ତି। ବିନେଶ ଫୋଗାଟଙ୍କୁ 2018 ଲୋରିୟସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ ପାଇଁ ନାମାଙ୍କିତ କରାଯାଇଛି। ବିନେଶ ପ୍ରଥମ ଭାରତୀୟ ଯାହାଙ୍କୁ ଏହି ଆୱାର୍ଡ ପାଇଁ ନାମାଙ୍କନ କରାଯାଇଛି। ତାଙ୍କୁ ଗୋଲ୍ଫର ଟାଇଗର ଉଡ୍ସ ସହିତ World Comeback of the Year କ୍ୟାଟେଗୋରୀରେ ନାମାଙ୍କନ କରାଯାଇଛି। 18 ଫେବୃଆରୀକୁ ଆୟୋଜିତ ହେବାକୁ ଥିବା ଲୋରିୟସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ କାର୍ଯ୍ୟକ୍ରମରେ ଏହାର ବିଜେତାଙ୍କ ନାଁ ଘୋଷଣା ହେବ। 2000 ମସିହାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେତାଙ୍କୁ ଲରିୟସ୍ ୱାର୍ଲଡ ସ୍ପୋର୍ଟସ ଏକାଡେମୀର 66 ଜଣ ସଦସ୍ୟ ଚୟନ କରିଥାନ୍ତି। କଙ୍ଗନା ରନୌତଙ୍କ film Manikarnika the Queen of Jhansi ଆସନ୍ତା ସପ୍ତାହକୁ ରିଲିଜ୍ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ରାଷ୍ଟ୍ରପତି ଭବନରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହୋଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଯୋଗ ଦେଇଥିଲେ। ଶୁକ୍ରବାରକୁ ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ଫିଲ୍ମର ସ୍କ୍ରିନିଂ ହୋଇଛି। ଏହି ଅବସରରେ ଅଭିନେତ୍ରୀ କଙ୍ଗନା ରନୌତ, ପ୍ରସୂନ ଯୋଶୀଙ୍କ ସହିତ ଫିଲ୍ମର କାଷ୍ଟ ଓ କ୍ରିଉ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଏନେଇ କିଛି ଫଟୋ ଟ୍ୱିଟ୍ କରିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କୁ ଫିଲ୍ମ ଦେଖାଇବାକୁ ବେଶ୍ ଉତ୍ସାହିତ ଅଛନ୍ତି ବୋଲି କଙ୍ଗନା କହିଥିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ କାହାଣୀ ଉପରେ ଆଧାରିତ ଏହି ଫିଲ୍ମ ଜାନୁଆରୀ 25କୁ ରିଲିଜ୍ ହେବାକୁ ଯାଉଛି। ବରୁଣ ଧୱନ, ଆଲିଆ ଭଟ୍ଟ ଏବେ କରଣ ଜୋହରଙ୍କ ଫିଲ୍ମ କଲଙ୍କର ସୁଟିଂ କରୁଛନ୍ତି। ବରୁଣ ଧୱନ ଏହି ଫିଲ୍ମ ପାଇଁ ନିଜ ଭାଗର ସୁଟିଂ ଶେଷ କରିସାରିଛନ୍ତି। ଟ୍ୱିଟ୍ ଜରିଆରେ ଏହାର ସୂଚନା ଦେଇଛନ୍ତି ବରୁଣ। ଆଲିଆଙ୍କ ସହିତ ଏକ ଫଟୋ ପୋଷ୍ଟ କରି ସେ ଲେଖିଛନ୍ତି ଯେ କଲଙ୍କର ସୁଟିଂ ଶେଷ, ଏଯାଏଁ ମୋର ସବୁଠୁ ବଡ଼ ଫିଲ୍ମ ଓ ଆଲିଆ ସହିତ ମୋର ଚତୁର୍ଥ ଫିଲ୍ମ। ଏହି ଫିଲ୍ମ ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଏହା ସହିତ ମାଧୁରୀଜୀ, ଆଲିଆ ଆଦି ସଞ୍ଜୟ ସାର୍ଙ୍କ ସହିତ ନିଜକୁ ବଡ଼ ପରଦାରେ ଦେଖିବା ପାଇଁ ବେଶ୍ ଉତ୍ସାହିତ ଅଛି। ଫିଲ୍ମଟି ଚଳିତ ବର୍ଷ ଏପ୍ରିଲ 19 ତାରିଖକୁ ରିଲିଜ୍ ହେବ। ବହୁ ବର୍ଷ ପରେ ଏହି ଫିଲ୍ମ ଜରିଆରେ ବଡ଼ ପରଦାରେ ସଞ୍ଜୟ ଦତ୍ତ ଓ ମାଧୁରୀଙ୍କ ଯୋଡ଼ି ଦେଖିବାକୁ ପାଇବେ ଦର୍ଶକ। ଚର୍ଚ୍ଚାରେ ସଲମାନ ଖାନଙ୍କ ଅପକମିଂ ଫିଲ୍ମ ଭାରତ। ଫିଲ୍ମର ସୁଟିଂ ଏବେ ଜାରି ଥିବାବେଳେ ଫିଲ୍ମରେ କଟ୍ରିନା କୈଫଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 26 ଜାନୁଆରୀକୁ ଫିଲ୍ମର ଟିଜର ରିଲିଜ୍ ହୋଇପାରେ ବୋଲି ଜଣାପଡ଼ିଛି। ଫିଲ୍ମରେ ଭାରତ ପାର୍ଟିସନ ପୂର୍ବର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଭାରତବର୍ଷରେ ହୋଇଥିବା ପରିବର୍ତ୍ତନକୁ ଏହି ଫିଲ୍ମରେ ନିଆରା ଢଙ୍ଗରେ ପ୍ରଦର୍ଶିତ କରାଯିବ। ଏହି ଫିଲ୍ମଟି Korean film Ode to My ଫାଦରର remake ଥିବା ଜଣାପଡ଼ିଛି। ଫିଲ୍ମକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଥିବାବେଳେ ଫିଲ୍ମରେ ବରୁଣ ଧୱନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ରାୟଗଡ଼ାରେ ପୁଣି ଏକ ମନ୍ଦିରରୁ ମାଙ୍କ ମୁକୁଟ ଚୋରି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରରୁ ମାଙ୍କର ରୂପା ମୁକୁଟ ଚୋରି ହୋଇଥିଲା। ଆଜି ସକାଳ ସମୟରେ ପୂଜକ ଆଳତି ସାରି ପାର୍ଶ୍ୱ ଦେବତାଙ୍କୁ ପୂଜା କରୁଥିବା ସମୟରେ ଦୁର୍ବୃତ୍ତ ଆସି ରୂପା ମୁକୁଟ ଚୋରି କରିନେଇଥିଲେ। ପରେ ମୁକୁଟ ନଥିବା ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ମୁକୁଟକୁ ଖୋଜାଖୋଜି କରିଥିଲେ ପୂଜକ। ଖୋଜାଖୋଜିରେ ଚୋରକୁ ଧରିବା ସହ ମୁକୁଟକୁ ଉଦ୍ଧାର କରାଯାଇଥିଲା। ଚୋରକୁ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଥେରୁବାଲି ନିକଟ ଖେଦାପଡ଼ା ମାଣିକେଶ୍ୱରୀ ମନ୍ଦିରରୁ ମାଙ୍କର 2.5 ଫୁଟ ଉଚ୍ଚର ବିଗ୍ରହ ଚୋରି ହୋଇଥିଲା। ମହିଳାଙ୍କୁ ଖୁରରେ ଆକ୍ରମଣ, ଗୁରୁତର ଅବସ୍ଥାରେ ମହିଳା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର କେଦାରପୁର ବାଣିସିଆ ଗାଁରେ ଘଟିଛି ଏହି ଘଟଣା। ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଲତା ବାହାରକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଟଣା ଓଟରା କରିବା ସହିତ ଖୁରରେ ଆକ୍ରମଣ କରିଥିଲେ। ମଞ୍ଜୁଲତାଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ସେବାଶ୍ରମ ସ୍କୁଲର ଅଷ୍ଟମ ଛାତ୍ରୀ ଗର୍ଭବତୀ ଘଟଣାରେ ଅଭିଯୁକ୍ତ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଗତକାଲି ଏହି ଘଟଣା ଜଣାପଡ଼ିବା ପରେ ସେବାଶ୍ରମର ପ୍ରଧାନ ଶିକ୍ଷକ ଢେଙ୍କାନାଳ ସଦର ଥାନାରେ ଏତଲା ଦେଇଥିଲେ। ଏହାପରେ ଶିଶୁ ସୁରକ୍ଷା ଟିମ୍ ଏବଂ ସଦର ଥାନା ପୋଲିସ ଏହି ଆବାସିକ ସ୍କୁଲରେ ଖୋଳତାଡ଼ କରିଥିଲେ। ଗଞ୍ଜାମ ଆସିକାରେ ଯୁବକଙ୍କ ମୃତଦେହ ଉଦ୍ଧାର। ହରିଡ଼ାପଦର ପଞ୍ଚାୟତର ମାଗୁରା ପାହାଡ଼ ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ମୃତଦେହ ପାଖରେ ଏକ ବାଇକ୍ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୃତକ ଭେଙ୍କଟରାଇପଲ୍ଲୀ ଗାଁର 28 ବର୍ଷୀୟ ଯୁବକ ରବୀନ୍ଦ୍ର ନାୟକ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆସନ୍ତା 24ରେ ଝାରସୁଗୁଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାକୁ ବିରୋଧ କରିବ ବିଜେପି। ଏନେଇ ଗତକାଲି ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ହେଲେ ଏହି ହସ୍ପିଟାଲକୁ ନେଇ ହାଇକୋର୍ଟରେ ମାମଲା ରହିଛି। ଗତବର୍ଷ ଅଗଷ୍ଟ 14 ତାରିଖରେ ମାମଲାର ଶୁଣାଣି କରି କୋର୍ଟ ଆସନ୍ତା 6 ମାସ ଯାଏଁ ହସ୍ପିଟାଲର କୌଣସି ପ୍ରକାର ନିର୍ମାଣ ଉପରେ ରୋକ ଲଗାଇଛନ୍ତି।
କନଷ୍ଟ୍ରକ୍ସନ କାମ ହେଇପାରିବ ନାହିଁ ବୋଲି ଅନରେବୁଲ ହାଇକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଡାକିକି ସେ 24 ତାରିଖ ଦିନ ଉଦ୍ଘାଟନ କରୁଥିବା କଥା ଆମେ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଲୁ। ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କଲେକ୍ଟର ମହୋଦୟ ତାକୁ ଦେଉଛନ୍ତି। ରାଜ୍ୟ ସରକାରର ଟଙ୍କା ଦେବା କଥା, ସେଇ ଜାଗାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସା ଦେଉଛନ୍ତି, ଯେଉଁଟାକି ଗରିବ ଲୋକମାନଙ୍କର ବିକାଶରେ ଖର୍ଚ୍ଚ ହେବା କଥା।
ହେଲେ 6 ମାସ ନ ପୂରୁଣୁ କିଭଳି ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ, ତାକୁ ନେଇ ଆପତ୍ତି ଉଠାଇଛି ବିଜେପି। ଏହା କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଦର୍ଶାଇ ଦଳ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ। ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି, ଯାହାକୁ ବିରୋଧ କରି ହାଇକୋର୍ଟରେ ମାମଲା ଚାଲିଛି। ସେପଟେ ଶିଳାନ୍ୟାସକୁ ନେଇ କୌଣସି ପ୍ରତିବନ୍ଧକ ନଥିବା କହିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ।
କ୍ୟାନ୍ସର ହସ୍ପିଟାଲକୁ କେନ୍ଦ୍ର କରି ମାନ୍ୟବର ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଦାଖଲ ହେଇଥିଲା। ମାନ୍ୟବର ହାଇକୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ ଏଇଟା Commissioner cum Secretary, Health and Family Welfare Department ବିଚାର କରିବେ, 6 ମାସ ଭିତରେ ଆକୁ ଡିସ୍ପୋଜ୍ କରିବେ। Till the disposal of case, no construction shall be done. ଏଇଟା ହେଉଛି ଆଦେଶ ଥିଲା। Commissioner cum Secretary, Health and Family Welfare Department already ତାକୁ ଡିସ୍ପୋଜ୍ କରିସାରିଛନ୍ତି। ଏକ୍ଜାକ୍ଟ ଡେଟ୍ଟା ମୋର ମନେ ପଡ଼ୁନି, ଡିସ୍ପୋଜାଲ୍ ଡେଟ୍ଟା, କିନ୍ତୁ ଗତ ମାସରେ ତାକୁ ସେ ଅଲରେଡ଼ି ଡିସ୍ପୋଜ୍ କରିସାରିଛନ୍ତି। ତେଣୁ କିଛି ପ୍ରତିବନ୍ଧକ ନାହିଁ।
ଘନ କୁହୁଡ଼ି ବଳୟରେ ଟ୍ୱିନ୍ ସିଟି। ଆଜି ଭୋରୁ କଟକ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କୁହୁଡ଼ି ଏତେ ମାତ୍ରାରେ ଆଚ୍ଛାଦିତ କରି ରଖିଥିଲା ଯେ 50 ମିଟରରୁ ଅଧିକ ଦୂରକୁ ଦେଖିବା ସମ୍ଭବ ହେଉନଥିଲା। ଏଥିଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ସକାଳୁ ବିଭିନ୍ନ ସ୍ଥାନକୁ ବାହାରିଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି କିଛି ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ହୋଇଥିବା ଖବର ମିଳିଛି। ଜାତୀୟ ରାଜପଥରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଟକରେ ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଏହାଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। କୁହୁଡ଼ି ଯୋଗୁଁ ପ୍ରବଳ ଶୀତ ବି ଅନୁଭୂତ ହେଉଛି। ଶୀତ ଲହରୀ ସାଙ୍ଗକୁ କୁହୁଡ଼ି ଲୋକଙ୍କର ଜୀବନଯାତ୍ରାକୁ ବଦଳାଇ ଦେଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଆରମ୍ଭ ହୋଇଛି ତିନିଦିନିଆ ମୟୂରଭଞ୍ଜ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ମୟୂରଭଞ୍ଜ ଛଉ ନୃତ୍ୟ ସାଙ୍ଗକୁ ଝୁମର ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଅନେକ ଆଦିବାସୀ ନୃତ୍ୟ, ହୋ ନୃତ୍ୟ ଆଦି ପରିବେଷଣ ହେଉଛି। ମୁଢ଼ି ମାଂସ ସାଙ୍ଗକୁ ଏହି ଜିଲ୍ଲାର ଖାଦ୍ୟ ମଧ୍ୟ ଆଉ ଏକ ଆକର୍ଷଣ ପାଲଟିଛି। ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଅଷ୍ଟମ ସଂସ୍କରଣ ମୟୂରଭଞ୍ଜ ଉତ୍ସବର ଆମେ ଏଥିରେ 3 ଦିନ ଆମର ଅନୁଷ୍ଠିତ ହେବ। ବିଗତ ବର୍ଷ ଭଳିଆ ଗାଁ ଗାଁରୁ ଆମେ ସବୁ ଉଦୟମାନ କଳାକାରମାନଙ୍କୁ ଆଣିଛୁ। ଛଉ ଝୁମର ବେସିକାଲି ରହିବ, ହୋ ଗ୍ରୁପ୍ର ବି ନାଚ ଅଛି। ଆମେ ପ୍ରତ୍ୟେକ ବର୍ଷ ଗୋଟେ ମୟୂରଭଞ୍ଜର ଟୁରିଷ୍ଟ ସ୍ପଟକୁ ପ୍ରୋଜେକ୍ଟ କରୁ, ଲୋକମାନଙ୍କୁ ଦେଖାଉ। ଆମେ ଚାହୁଁ ଯେ ରାଜଧାନୀବାସୀ ଯାଆନ୍ତୁ, ସେଠି ବୁଲନ୍ତୁ।
ନିଆଁରେ ପୋଡ଼ି ହୋଇ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର। ଭୁବନେଶ୍ୱର ଉପକଣ୍ଠ କପିଳେଶ୍ୱର କେନାଲ ବନ୍ଧରେ ଏହି ଅଘଟଣ ଘଟିଛି। ପାରିବାରିକ ବିବାଦରୁ ଦେହରେ କିରୋସିନି ଢାଳି ପୋଡ଼ି ହୋଇଥିବା ସୂଚନା ମିଳୁଛି। ତେବେ ସେମାନଙ୍କୁ ପୋଲିସ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ସମୁଦ୍ର ଅଞ୍ଚଳରେ ସକାଳ 6ଟାରୁ ଏହି ଗଣତି ଆରମ୍ଭ ହୋଇଛି। ପୁରୀ ଅରଖକୁଦାରୁ ଅସ୍ତରଙ୍ଗ ମଧ୍ୟରେ ଏହି ଗଣତି ଆରମ୍ଭ ହୋଇଛି। ଗଣତିରେ ବନ୍ୟପ୍ରାଣୀ ବିଭାଗର 10ଟି ଟିମ୍ରେ ପ୍ରାୟ 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। 3ଟି ଟିମ୍ ସମୁଦ୍ର ମଧ୍ୟରେ ନିୟୋଜିତ ହୋଇଛି। ଅନ୍ୟ 7ଟି ଟିମ୍ ସମୁଦ୍ର ବେଳାଭୂମିରେ ଚାଲି ଚାଲି ଡଲଫିନ୍ ଗଣନା କାର୍ଯ୍ୟ କରୁଛନ୍ତି। ପୁରୀ ବନ୍ୟପ୍ରାଣୀ ଡିଭିଜନର ବ୍ରହ୍ମଗିରି, ପୁରୀ ବାଲୁଖଣ୍ଡ, ଅସ୍ତରଙ୍ଗ ଏବଂ କୋଣାର୍କ ରେଞ୍ଜ ଅଞ୍ଚଳରେ ଏହି ଗଣତି କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରେ ଚାଲିଥିବା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଅନ୍ତିମ ଦିବସ। ଆଜି ଫୋକସ୍ରେ ରହିବ ଫରେନ୍ସିକ୍ର ବ୍ୟବହାର। ତଦନ୍ତ ପ୍ରକ୍ରିୟାରେ କିଭଳି ଫରେନ୍ସିକ୍ ବିଜ୍ଞାନର ବ୍ୟବହାର କରାଯିବ ସେ ନେଇ ଆଲୋଚନା ହେବ। ଗୁଜରାଟରୁ ଆସିଥିବା ଫରେନ୍ସିକ୍ ଏକ୍ସପର୍ଟ ଏଥିରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ପ୍ରଦାନ କରିବେ। ସେହିପରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସମ୍ମିଳନୀରେ ଯୋଗଦେବେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏନେଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଜି ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମୁଖ୍ୟ ସଚିବଙ୍କ ସହ ଗୃହ ଏବଂ ଅର୍ଥ ବିଭାଗର ସଚିବ ମଧ୍ୟ ସମ୍ମିଳନୀରେ ଯୋଗଦେବେ ବୋଲି ଜଣାପଡ଼ିଛି। ପୁରୀରେ ଦୈତାପତି ନିଯୋଗ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବ। 15 ଜଣିଆ କର୍ମକର୍ତ୍ତା ବାଛିବା ଲାଗି ଏହି ନିର୍ବାଚନ ହେବ। 15ରୁ ଅଧିକ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କଲେ ନିର୍ବାଚନ ହେବ, ନଚେତ୍ ନିର୍ବାଚନ ହେବ ନାହିଁ। ଆସନ୍ତା 28 ତାରିଖରେ ନିର୍ବାଚନ କରିବା ଲାଗି ତାରିଖ ଧାର୍ଯ୍ୟ ହୋଇଛି। ଆସନ୍ତା 12 ତାରିଖରେ ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗା ନଦୀ ମୁହାଣରେ ହେବ ବିଶ୍ୱ ପ୍ରସିଦ୍ଧ ବୁଡ଼। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ସମନ୍ୱୟ ବୈଠକ। ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ସହ ମାଘ ମେଳା ଆୟୋଜିତ ହେବ।
ତେଣୁ ଏହି ଅବସରରେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ତୀର୍ଥ ପୁଷ୍କରିଣୀ ଖନନ, ବାକି ଥିବା ରାସ୍ତାର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କ ସମେତ ସ୍ଥାନୀୟ ବିଧାୟକ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରସିଦ୍ଧ ମାଘ ମେଳା ହେବାକୁ ଯାଉଛି ଯେଉଁ ବୁଡ଼, ସେଠି ଲକ୍ଷ ଲକ୍ଷ ପାଖାପାଖି 5 ଲାକ୍ସ ଠୁ ଅଧିକ ଭକ୍ତମାନଙ୍କ ସମାଗମ ହେଇଥାଏ। ପୂର୍ବ ବର୍ଷ ଯାହା ଆମର ରହିଛି ଷ୍ଟାଟିଷ୍ଟିକ୍ସ, କିଭଳି ଭାବରେ ତାକୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିବୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀମାନଙ୍କ ଏବଂ ପୂଜକମାନେ ସମସ୍ତଙ୍କ ଗହଣରେ ଆଜି ଆଲୋଚନା ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ସିଆର୍ପିଏଫ୍ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଞ୍ଚଳର ବହୁ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ମାଗଣାରେ ଔଷଧ ନେଇଥିଲେ। ସିଆର୍ପିଏଫ୍ କେବଳ ମାଓ ଦମନ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ କାମ କରିଥାଏ ବୋଲି ଲୋକଙ୍କୁ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସିଆର୍ପିଏଫ୍ ଯବାନଙ୍କୁ ନ ଡରି ବନ୍ଧୁତା କରିବା ପାଇଁ ପରାମର୍ଶ ଦେଇଛନ୍ତି ସିଆର୍ପିଏଫ୍ କମାଣ୍ଡାଣ୍ଟ।
इस कार्यक्रम में हम अपनी पुलिस पब्लिक रिलेशन को आगे बढ़ाना चाहते हैं। पुलिस पब्लिक रिलेशन हम इस तरह से आगे बढ़ाना चाहते हैं कि सीआरपीएफ हमेशा सिर्फ आपकी माओवादियों, नक्सलियों से ही सुरक्षा नहीं करती है, बल्कि हर एक स्तर पे आर्थिक मदद हो, चाहे सामाजिक मदद हो, चाहे मेडिकल सहायता हो, ये सबकी सहायता से मैं एक भाईचारा समाज में देना चाहता हूँ।
ଲୋକଙ୍କର ଚିନ୍ତା ଥିଲା ଯେ ସିଆର୍ପିଏଫ୍ ଯବାନମାନେ କେବଳ ମାଓବାଦୀଙ୍କ ଦମନ ପାଇଁ କାମ କରୁଛନ୍ତି, ତା ନୁହେଁ। ସିଆର୍ପିଏଫ୍ ଯବାନମାନେ ଲୋକମାନଙ୍କ ସହିତ ସିଧାସଳଖ ସୁସମ୍ପର୍କ ସ୍ଥାପନ କରୁଛନ୍ତି। ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଉଛି। ଏହା ବ୍ୟତୀତ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେଉଛନ୍ତି।
ସମ୍ବଲପୁର ଜିଲ୍ଲା ସଂସ୍କୃତି ସମାଜଠାରେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲି ହରିହର ସୁରଝଙ୍କାର ସେବା ସଂଗଠନ ପକ୍ଷରୁ ସମ୍ପ୍ରଦା ମହୋତ୍ସବ ଏବଂ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଳାକାର ସାମିଲ ହୋଇଥିଲେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ 15ଟି ଦଳ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର କଲା ମଚାଇବାର ପାଇଁ ଆମର ରେଙ୍ଗାଲି ଗ୍ରାମ ସପରିବାର ସମସ୍ତେ ଉତ୍ସାହିତ କରିକିରି କଳାକାରକୁ ଡକେଇକିରି କଲା ମଚାବାର ଲାଗି କରାହେଇଥିଲା।
ସୁବର୍ଣ୍ଣପୁର ରୟାଲ ପଡ଼ିଆଠାରେ ବାର୍ଷିକ ପୁସ୍ତକ ଏବଂ ସାରସ୍ୱତ ମେଳା ଇଙ୍କଫେଷ୍ଟ 2019 ଉଦ୍ଘାଟିତ ହୋଇଯାଇଛି। ଏହି ତୃତୀୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳାରେ ଏବେ 75ଟି ଷ୍ଟଲ୍ ଲାଗିଥିବା ବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ନାମୀ ଦାମୀ ପ୍ରକାଶନ ସଂସ୍ଥା ଭାଗ ନେଇଛନ୍ତି। ଭୁବନେଶ୍ୱରଠାରେ 2 ଦିନ ଧରି ଆୟୋଜିତ we care film ଫେଷ୍ଟିଭାଲରେ ସଂକ୍ଷିପ୍ତ ଓଡ଼ିଆ ଫିଲ୍ମ ସଂଯୋଗକୁ ତୃତୀୟ ସ୍ଥାନ ମିଳିଛି। 2.5 ମିନିଟ୍ ଅବଧିର ଏହି ସର୍ଟ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ବର୍ଷିୟାନ ଅଭିନେତା ସୁରେଶ ମିଶ୍ର ଏବଂ ଅଭିନେତ୍ରୀ ସୁଧାଶ୍ରୀ ଏହି ଫିଲ୍ମରେ ବାପ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଅଟିଜିମ୍ ଉପରେ ଏହି ଫିଲ୍ମଟି ନିର୍ମାଣ କରାଯାଇଛି। ସକ୍ଷମ ଏବଂ ଭିନ୍ନକ୍ଷମ ମଧ୍ୟରେ ଭିନ୍ନତା କିଛି ନଥାଏ, କେବଳ ଅସଜଡ଼ା ଅକ୍ଷରକୁ ସଜାଡ଼ି ଦେଲେ ସେ ହୋଇଉଠେ ସଂଯୋଗ। ଆଉ ଏହାକୁ ହିଁ ନେଇ ରହିଛି ଫିଲ୍ମର ଥିମ୍।
ଗୋଟେ ଜୀବନର ପରିଣତ ବୟସକୁ ଆସିସାରିଥିଲି, ସର୍ଟ ଫିଲ୍ମ କରିନଥିଲି। ମୋତେ ଆଶୁତୋଷ ଗୋଟେ ହଠାତ୍ ଅଫର୍ ଦେଲେ। ତା ପୂର୍ବରୁ ଆଉ ଗୋଟିଏ ଫିଲ୍ମ କରିଥିଲି, ସର୍ଟ ଫିଲ୍ମ, କିନ୍ତୁ ସେଇଟା ସର୍ଟ ନୁହଁ, ସେଇଟା ଟିକେ ଲାର୍ଜ ସର୍ଟ ଫିଲ୍ମଟେ। ଆମେ ଯାହା ଶିଖିଥିଲୁ ସେଗୁଡ଼ାକ ସବୁ ଯେତେବେଳେ ଶିଖିଥିଲୁ ସେଗୁଡ଼ା ଆସ୍ତେ ଆସ୍ତେ ଅବସୋଲେଟ୍ ହେଇଗଲାଣି। ତେଣୁ କିଛି ନୂଆ ଆସିଛି, କ'ଣ ନୂଆ ଆସିଛି, କ'ଣ ଜାଣିବା, ଶିଖିବା ତ ଏ ଲାଇନ୍ରେ କେବେ ସରେନି।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନରେ ଗୋପପୁରରେ ଅକ୍ରୁରଙ୍କ କୃଷ୍ଣପାଦ ଦର୍ଶନ, କୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ ହୋଇଛି। ମହାରାଜ କଂସଙ୍କ ଆଦେଶ କ୍ରମେ ମହାମନ୍ତ୍ରୀ ଅକ୍ରୁର ସୁସଜ୍ଜିତ ରଥରେ ଗୋପପୁରରେ ପହଞ୍ଚିଛନ୍ତି। ଅନ୍ୟପଟେ ମହାରାଜ କଂସ ନଗର ପରିଭ୍ରମଣ କରି ରାଜଦରବାରକୁ ଫେରିଛନ୍ତି। ମହାରାଜ କଂସ ଯମପୁରୀ ଆକ୍ରମଣ କରିଛନ୍ତି। ଯମପୁରୀରେ ମୃତ୍ୟୁର ରାଜା ଯମରାଜଙ୍କ ସହିତ ଘମାଘୋଟ ଯୁଦ୍ଧ ହୋଇଛି, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ଅଷ୍ଟମ ସନ୍ଧ୍ୟାରେ ମହାରାଜଙ୍କ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଆମେ ସାନ ଦିନୁରେ ଧନୁଯାତ୍ରା ଦେଖି ଆସୁଛୁ। କୃଷ୍ଣଙ୍କର ପାଦ ଚିହ୍ନ ଦେଖିଲେ ଆଉ କୃଷ୍ଣଙ୍କୁ ଏବେ ସାକ୍ଷାତ କରିଛନ୍ତି। ତାପରେ ସେ କୃଷ୍ଣଙ୍କୁ କାଲି ନେଇକି ଯିବା ଅଛି। କାଲିଠୁ ଗୋପୁର ପୁରା ଖାଲି ଯିବ, ଛିନା ଲାଗିବ।
ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଚିଟାଉ ଘେନି ରଥ ପରେ ଛୁଟି ଆସିଲି ଗୋପପୁର ପଥେ। ପ୍ରଥମେ ପ୍ରବେଶ ହୋଇଲି ଯମୁନା ପୁଳିନେ। ଧନ୍ୟ ସେଇ ଊନବିଂଶ ଚିହ୍ନ ପଡ଼ିଥିଲା ଶ୍ରୀକୃଷ୍ଣଙ୍କର ଯମୁନା ପୁଳିନେ। ଶଙ୍ଖಂ ସବ୍ୟ ପୁଦିହତ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାଙ୍କୁଶಂ ଧ୍ୱଜପବି ଜମ୍ବୁର୍ଦ୍ଧ ରେଖାମ୍ବୁଜಂ ବିଭ୍ରାଣಂ ହରିମନ ବିଂଶତି ମହାଲକ୍ଷ୍ମୀ ପତଙ୍ଗୁରିಂ ଭଜେ।